ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜିର ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଗତକାଲି ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିରରେ ଜାଗର ଦୀପ ମହାଦୀପ ଉଠେଇବା ସମୟରେ ସେବାୟତ ହଠାତ୍ ଖସି ପଡ଼ିଥିଲେ। ଆଉ ସେବାୟତ ଏବେ ଗୁରୁତର ହୋଇ ମେଡିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଲିଙ୍ଗରାଜ ମନ୍ଦିର ଆହତ ସେବାୟତକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମେଡିକାଲରେ ଭେଟିବା ସହିତ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ସୂଚନା ଅନୁସାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଏହି ଅଘଟଣ ପରେ ମନ୍ଦିର ପରିସରରେ ଏକ ଅଭାବନୀୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଉଥିଲା। ଲିଙ୍ଗରାଜ ନିର୍ଦ୍ଧାରିତ ସମୟଠାରୁ 40 ମିନିଟ୍ ବିଳମ୍ବରେ କାଲି ମହାଦୀପ ମଧ୍ୟ ଉଠିଥିଲା। ଏଭଳି ଏକ ଗାଁ ବିଭିନ୍ନ ପ୍ରକାର ଲୋକମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ସାନଆଙ୍କ ଗାଁର ଯୁବ ସଦସ୍ୟମାନଙ୍କର ନିଆରା କାର୍ଯ୍ୟକ୍ରମ। ବୃଦ୍ଧ ବୃଦ୍ଧାଙ୍କୁ ପୂଜା କଲେ ସମସ୍ତେ। ଭଗବାନଙ୍କୁ ପୂଜା କରିବା ତ ସମସ୍ତେ କରୁଛନ୍ତି, କିନ୍ତୁ ଭକ୍ତିମୟ ପରିବେଶରେ ଗାଁରେ ଖେଳି ଯାଇଥିଲା ଆନନ୍ଦର ଲହରୀ। କାହିଁକି ନା ବରିଷ୍ଠ ନାଗରିକଙ୍କ ଆଶୀର୍ବାଦ ମଣିଷ ପାଇଁ ଏକାନ୍ତ ଆବଶ୍ୟକ। ଏହି ବାର୍ତ୍ତା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସାନଆଙ୍କ ଗାଁର ଯୁବ ପରିଷଦ ପକ୍ଷରୁ ଧବଳେଶ୍ୱରଙ୍କ ପୀଠରେ ରୁଦ୍ର ମହାଯଜ୍ଞ ଉପଲକ୍ଷେ ବୟୋଜ୍ୟେଷ୍ଠ ପୂଜନ ସମାରୋହ ଅନୁଷ୍ଠିତ ହୋଇଛି। ତେବେ ହିନ୍ଦୁ ଧର୍ମରେ ଅନେକ ରୀତିନୀତି ମଧ୍ୟ ଅଛି। ତେବେ ଗୁରୁଜନମାନଙ୍କୁ ପୂଜା କଲେ କୋଟି କୋଟି ପୁଣ୍ୟ ମିଳିବାର ମାନ୍ୟତା ମଧ୍ୟ ରହିଛି। ତେଣୁ ଏହି ଗାଁର ଏଭଳି ନିଆରା କରିଛନ୍ତି, ଯାହାଫଳରେ ସେ ଗାଁରେ ମଧ୍ୟ ଭକ୍ତିଭାବ ଲହରୀ ଖେଳି ଯାଇଥିଲା ଏବଂ ଗାଁର ମଧ୍ୟ ଗୁରୁଜନମାନେ ଆଶୀର୍ବାଦ ମଧ୍ୟ କରିଥିଲେ। 3 ମାସ ଲାଗି ରହିବ ଗ୍ରୀଷ୍ମ ଲହର, ଡହ ଡହ ତାତିରେ କଲବଲ ହେବ ମଣିଷ। ତେବେ ଫେବୃଆରୀ ମାସରେ ଏଭଳି ଖରା ଯେ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଅଂଶୁଘାତ ମଧ୍ୟ ଲୋକଙ୍କର ବାହାରି ଗଲାଣି। ଆମ୍ବ ପଣସ ମଧ୍ୟ ପାଚିଗଲାଣି। ବର୍ଷର 8 ମାସ ପର୍ଯ୍ୟନ୍ତ ଗରମର ପ୍ରକୋପ ଛାଡୁନି, ଶୀତର ଲହରୀ ମଧ୍ୟ ଲାଗୁନାହିଁ। ତେଣୁ ଶୀତ ଦିନ କଣ, ଏହାକୁ ଗରମ ଦିନ ମଧ୍ୟ କୁହାଯିବ। ଆଗକୁ ମଧ୍ୟ ସ୍ଥିତି ସାଂଘାତିକ ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ତେବେ କୁହାଯାଉଛି ଯେ ମାର୍ଚ୍ଚ 15 ପରେ ପାଖାପାଖି 3ରୁ 4 ଡିଗ୍ରୀ ତାପମାତ୍ରା ମଧ୍ୟ ଆଗକୁ ବୃଦ୍ଧି ହେବ, ଯାହା ନେଇକି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ମୃତ୍ୟୁ ଏମିତି ବି ଆସେ। ଜାଗର ଯାତ୍ରା ଦେଖି ଫେରୁଥିଲେ, ଆଉ ପୋଲରେ ଜଗିଥିଲା ଯମ, ନେଇଗଲା ଦୁଇ ଜଣକୁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆନ୍ଧ୍ର ସୀମାନ୍ତ ଚାଟୁଆ ପଞ୍ଚାୟତ ଆନ୍ଧ୍ରାଗାଡ଼ି ନାଳର ପୋଲ ଉପରୁ ବାଇକ୍ ଖସି ପଡ଼ିବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଜଣେ ଗୁରୁତର ହୋଇଛି। ଗୋଟିଏ ବାଇକରେ ତିନି ଜଣ ଯାତ୍ରା ଦେଖି ଫେରୁଥିଲେ। ତେବେ କୁହାଯାଉଛି ଯେ ହଠାତ୍ ସେମାନେ ପାଖାପାଖି ଭୋର ସମୟରେ ଯାତ୍ରା ଦେଖି ଫେରୁଥିଲେ। ସେହି ସମୟରେ ହଠାତ୍ ବାଇକଟି ପୋଲ ଉପରୁ ତଳକୁ ଖସି ପଡ଼ିଥିଲା। ବାଇକ୍ ଚାଳକ ଏବେ ଗୁରୁତର ଅଛନ୍ତି, ଆଉ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆଉ ଗୋଟିଏ ବଡ଼ ଖବର, ଗାଁ ପିଲା ଖେଳିବା ପାଇଁ ଦାନ କରିଦେଲେ 5 ଏକର ଜାଗା। ଚେହେରା ମଳି ପଡ଼ିଗଲାଣି, ଚମ ବି ଧୁଡୁ ଧୁଡୁ ହୋଇଗଲାଣି। ବୟସର ଅପରାହ୍ନେ ସିନା ସେ ପହଞ୍ଚନ୍ତି, କିନ୍ତୁ ଆଜି ତାଙ୍କ ହୃଦୟ ନିର୍ମଳ। ଖାଲି ସେତିକି ନୁହେଁ, ଜଣେ ମହାନ ମଣିଷ କହିଲେ ହୁଏତ ଭୁଲ ହେବ ନାହିଁ, କାରଣ ଗାଁ ପିଲାଙ୍କ ପାଇଁ ଖେଳିବା ପାଇଁ 5 ଏକର ପୈତୃକ ସମ୍ପତ୍ତି ଦାନ କରିଦେଇଛନ୍ତି। ସେପଟେ ମଧ୍ୟ ସମସ୍ତେ ମଧ୍ୟ ଗାଁରେ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ସେଇ ପିଲା କ୍ରିକେଟ ପ୍ରାକ୍ଟିସ କରୁଛନ୍ତି। ସାବିତ୍ରୀ ମାଉସୀ କୁହନ୍ତି, ଗାଁର ପିଲା ଖେଳକୁଦରେ ସୁନାମ ଅର୍ଜନ କଲେ ଗାଁ, ବ୍ଲକ, ଜିଲ୍ଲାର, ରାଜ୍ୟର ନାଁ ରହିବ। ତେଣୁ ସେ ନିଜର ଜମି, 5 ଏକର ଜମିକୁ ଛାଡ଼ି ଦେଇଛନ୍ତି ପିଲାମାନଙ୍କ ଖେଳିବା ପାଇଁ। ମନ୍ତ୍ରୀଙ୍କର ବଡ଼ ଘୋଷଣା, ମାର୍ଚ୍ଚ ମାସରୁ ଗୃହପାଳିତ ପ୍ରାଣୀକୁ ମିଳିବ ମାଗଣା ଚିକିତ୍ସା। ତେବେ ମାର୍ଚ୍ଚ 1ରୁ ଗୃହପାଳିତ ପ୍ରାଣୀକୁ ମାଗଣା ଚିକିତ୍ସା ମିଳିବ ବୋଲି ଏ ନେଇକି ମନ୍ତ୍ରୀ ସୂଚନା ଦେଇଛନ୍ତି। ଗାଈ, ବଳଦ, ମଇଁଷି, ଛେଳିକୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଓ ଟୀକାକରଣ ଉପରୁ ୟୁଜର୍ସଙ୍କ ଫି ଛାଡ଼ ବୋଲି କୁହାଯାଉଛି। ଘୋଷଣା କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଣୀ ସମ୍ପଦର ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନେଇଛନ୍ତି ମନ୍ତ୍ରୀ। ମ୍ୟାଟ୍ରିକ ପରୀକ୍ଷାରେ କପି, ସେଣ୍ଟର ସୁପରିଟେଣ୍ଡେଣ୍ଟ ସହିତ 5 ଜଣ ଶିକ୍ଷକ ମଧ୍ୟ ନିଲମ୍ବିତ ହୋଇଛନ୍ତି। ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଥିବା ବେଳେ ଅବ୍ୟବସ୍ଥା ଅଭିଯୋଗରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ସହିତ 5 ଜଣ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି ବୋଲି କୁହାଯାଉଛି। ଶିକ୍ଷକ ମଧ୍ୟ କପି ଯୋଗାଉଥିଲେ, ସୁପରିଟେଣ୍ଡେଣ୍ଟ ମଧ୍ୟ କପି ଯୋଗାଉଥିଲେ। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଏପଟେ ଏଆଇ କ୍ୟାମେରାରେ ମଧ୍ୟ 8 ଜଣ ଧରା ପଡ଼ିଛନ୍ତି, ତାଙ୍କର ମଧ୍ୟ ନିଲମ୍ବିତ କରାଯାଇଛି ବୋଲି କୁହାଯାଉଛି। ଦିଲ୍ଲୀ ଓ ମୁମ୍ବାଇରେ ଖୋଲିବ ଟେସ୍ଲା ସୋରୁମ୍, ଚଳିତ ମାସରୁ ବିକ୍ରି ଆରମ୍ଭ। ଏଲନ ମସ୍କ କମ୍ପାନୀ ଟେସ୍ଲା ଭାରତର ଏଣ୍ଟ୍ରି ମାରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ ଭାରତର କିଛି କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେବ। ଟେସ୍ଲା 13 ଜଣଙ୍କୁ ନିଯୁକ୍ତି ଦେଇଥିବା ନେଇ ଚଳିତ ମାସ 17ରେ ଲିଙ୍କଡିନରେ ଘୋଷଣା କରିଛି। ଏଥିରେ ଗ୍ରାହକ ସେବା, ବ୍ୟାକ୍ ଅଫିସ ପରିଚାଳନା ସହିତ ଜଡ଼ିତ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ଭାରତରେ ଏଣ୍ଟ୍ରି କରିବାକୁ ଯାଉଛି ଟେସ୍ଲାର ଅନେକ ବର୍ଷ ହେଇଥିବା ଜାରି ଚେଷ୍ଟା ଜାରି, ଏଥର ଅପେକ୍ଷାର ଶେଷ ଅନ୍ତ ଆସିଛି। ତେବେ କୁହାଯାଉଛି, ଟେସ୍ଲା ରେଟ୍ ମଧ୍ୟ ଏତେ ବଢିବ ନାହିଁ, ଗାଡ଼ି ମଧ୍ୟ 25 ଲକ୍ଷରୁ ଷ୍ଟାର୍ଟ ହୋଇଯିବ ବୋଲି କୁହାଯାଉଛି। ମହାକୁମ୍ଭ ଶେଷ ହେବା ପରେ ଜାଣନ୍ତୁ ପିଏମ ମୋଦି କାହିଁକି ମାଗିଲେ କ୍ଷମା। ଲେଖିଲେ, ମା, ଆମର ଆରାଧନାରେ କିଛି ଅଭାବ ଥିଲେ ଆମକୁ କ୍ଷମା କରିଦେବେ। ପ୍ରୟାଗରାଜରେ 45 ଦିନ ପର୍ଯ୍ୟନ୍ତ ଚାଲିଥିଲା ଭବ୍ୟ ମହାକୁମ୍ଭ ମେଳା ସମାପନ ହୋଇଛି। ଏଥିରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ଆସ୍ଥା ଭକ୍ତିର ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରିଛନ୍ତି। ପିଏମ ମୋଦି ମହାକୁମ୍ଭର ସମାପନ ପରେ ଏକ ବ୍ଲଗରେ ଲେଖିଛନ୍ତି, ଯେଉଁଥିରେ ସେ ମହାକୁମ୍ଭକୁ ଏକତାର ମହାଯଜ୍ଞ ବୋଲି କହିଛନ୍ତି। ଏହା ସହିତ ମହାକୁମ୍ଭର ବ୍ୟବସ୍ଥାରେ କୌଣସି ଅଭାବ ଥିଲେ ଜନତାଙ୍କୁ କ୍ଷମା ମାଗିଛନ୍ତି। ତେବେ ତା ସହିତ ମଧ୍ୟ ମାଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି ବୋଲି କୁହାଯାଉଛି। ଯାତ୍ରା କଳାକାର ବାପି ପଣ୍ଡାଙ୍କ ଦୁଇ ଭାଇକୁ ହାଣି ପକାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନାଥଗାଣି ଛକର ଘଟଣା ଘଟିଛି। ଆହତ ହେଲେ ବାପୁ ପଣ୍ଡା ଏବଂ ବାବି ପଣ୍ଡା। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି ବୋଲି କୁହାଯାଉଛି। ଗତକାଲି ନାଥମଣି ଛକରେ ଶିବ ମନ୍ଦିର ବାପୁ ଏବଂ ବାବି ଥିଲେ। ଏହି ସମୟରେ କୌଣସି କଥାକୁ ନେଇ ଦୁର୍ବୃତ୍ତ ସେମାନଙ୍କ ଉପରେ ବଚସା ହୋଇଥିଲା। ଏହି ବଚସା ଉଗ୍ର ରୂପ ନେଇଥିଲା, ଯାହାଫଳରେ ହାଣି ପକାଇଥିଲେ ବାପି ପଣ୍ଡାଙ୍କର ଦୁଇ ଭାଇକୁ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସା, ପଠାଗଲା ଲୁନାର ଟ୍ରେଲ ବ୍ଲେଜର ଅର୍ବିଟର। ତେବେ ଆମେରିକାର ମହାକାଶ ବିଜ୍ଞାନ ଗବେଷଣା କେନ୍ଦ୍ରର ନୂଆ ପରୀକ୍ଷଣ। ଚନ୍ଦ୍ରପୃଷ୍ଠରେ ପାଣି ଖୋଜିବ ନାସାର ସ୍ୟାଟେଲାଇଟ୍। ଏହି ସ୍ୟାଟେଲାଇଟର ନାଁ ଲୁନାର ଟ୍ରେଲ ବ୍ଲେଜର ଅର୍ବିଟର। ଚନ୍ଦ୍ରର ପାଣି ସନ୍ଧାନ ମିଳିଲେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଏକ ଅଦ୍ଭୁତପୂର୍ବ ସଫଳତା ମିଳିବ। ଅଧିକ ପରୀକ୍ଷଣ ପାଇଁ ଚନ୍ଦ୍ରକୁ ଯିବେ ମହାକାଶ ବିଜ୍ଞାନୀ। ମାର୍ଚ୍ଚ 1ରୁ ବଦଳିଯିବ ଏହି ସବୁ ନିୟମ, ପକେଟ କରିଦବ ଖାଲି। ତେବେ ଫେବୃଆରୀ ମାସ ଶେଷ ହେବାକୁ ଯାଉଛି, ମାର୍ଚ୍ଚ ଆରମ୍ଭ ହେବାକୁ ଗୋଟିଏ ମାତ୍ର ଦିନ ବାକି ଅଛି। ନୂଆ ମାସ ଆରମ୍ଭରୁ ଅନେକ ପ୍ରକାର ନିୟମ ପରିବର୍ତ୍ତନ ହୁଏ। ଏବେ ମାର୍ଚ୍ଚ 1ରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବା ପାଇଁ କି ଯାଉଛି। ତେବେ କୁହାଯାଉଛି, ଏଥର ଗ୍ୟାସ ସିଲିଣ୍ଡର ଦର ମଧ୍ୟ ବଢ଼ିବ, ବ୍ୟାଙ୍କର ଏଫଡିରେ ନିୟମ କିଛି ପରିବର୍ତ୍ତନ ହେବ, ତା ସହିତ ଡେବିଟ୍ କାର୍ଡର କିଛି ନିୟମ ପରିବର୍ତ୍ତନ ହେବ। ଏଥର ମଧ୍ୟ କୁହାଯାଇଛି ଯେ ଆପଣଙ୍କୁ ମଧ୍ୟ କିଛି ଅଧିକ ଚାର୍ଜେସ୍ ଦେବା ପାଇଁ ପଡ଼ିବ କେବଳ ଡେବିଟ୍ କାର୍ଡ ପାଇଁକି। ଆଉ 2025 ଠାରୁ ବ୍ୟାଙ୍କ ଗୁଡ଼ିକ ଏଫଡି ଉପରେ ସୁଧର ହାର କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ତା ସହିତ ମଧ୍ୟ ଏଥର ସୁଭଦ୍ରା ଟଙ୍କା ଏହି ମାର୍ଚ୍ଚ ମାସରେ ମିଳିବା ପାଇଁ ଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ଖୁସି ଖବର, ଆୟୁଷ୍ମାନ କାର୍ଡ ମଧ୍ୟ ଏହି ମାର୍ଚ୍ଚ ମାସରେ ମିଳିବା ପାଇଁ ଯାଉଛି। ଆଉ କିଛି ପରିବର୍ତ୍ତନ ମଧ୍ୟ ହେଉଛି। ତେଲର ରେଟ୍ ଏଥର କମିବ, ଡାଲିର ରେଟ୍ ମଧ୍ୟ କମିବ ବୋଲି କୁହାଯାଉଛି। 1 ତାରିଖରେ ମଧ୍ୟ କମ୍ପାନୀ ବିମାନ ଇନ୍ଧନ ଅର୍ଥାତ୍ ଟର୍ବାଇନ ଫୁଏଲ ବା ସିଏନଜି, ପିଏନଜିର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେବ। ତେବେ ଆଉ ଗୋଟେ ମଧ୍ୟ ବଡ଼ ଖବର, କ୍ୟାପିଟାଲ ହସ୍ପିଟାଲ ବା 6 ନମ୍ବର ଏକ୍ସରେ ରୁମରୁ ଆଟେଣ୍ଡାଣ୍ଟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଏକ୍ସରେ ରୁମ୍ ଭିତରେ ଜଣେ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ରାଜଧାନୀ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏଭଳି ଅଭାବନୀୟ ଘଟଣା ଘଟିଛି। କ୍ୟାପିଟାଲ ହସ୍ପିଟାଲ ଏକ୍ସରେ ବିଭାଗର ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ଥିଲେ ପ୍ରଭାତ ମହାନ୍ତି। ବୁଧବାର ଦିନ ରାତିରେ ତାଙ୍କର ନାଇଟ୍ ଡ୍ୟୁଟି ମଧ୍ୟ ଥିଲା। ହେଲେ ଗୁରୁବାର ଦିନ ସକାଳୁ ଏକ୍ସରେ ରୁମରେ ପ୍ରଭାତଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ଏକ୍ସରେ ବିଭାଗର ଅନ୍ୟ କର୍ମଚାରୀମାନେ। ଏହା ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ମୃତଦେହକୁ ଉଦ୍ଧାର ମଧ୍ୟ କରିଛି। ଗୁରୁବାର ଦିନ ତାଙ୍କ ମୃତଦେହର ବ୍ୟବଚ୍ଛେଦ ମଧ୍ୟ ହେବ। ତେବେ କୁହାଯାଉଛି ଯେ ଏଭଳି କାହିଁକି ହେଲା, ସେ ନେଇକି ମଧ୍ୟ ବଡ଼ ମାନେ ଅସ୍ପଷ୍ଟ ହୋଇଛି। ଘଟଣାର ତଦନ୍ତ ମଧ୍ୟ ପୋଲିସ କରୁଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ କରିବେ ଉଦ୍ଘାଟନ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ସନ୍ଧ୍ୟା 7ଟା 55 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ପୁରୀ ଯିବେ। ରାତିରେ କୋଣାର୍କ ଇକୋ ରିସୋର୍ଟରେ ରହିବେ। ନଡ୍ଡାଙ୍କ ଗସ୍ତ ନେଇ ରାଜ୍ୟ ବିଜେପିର କସରତ ଆରମ୍ଭ ହୋଇଛି। ନଡ୍ଡାଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମଧ୍ୟ ମିଳିଛି। ନଡ୍ଡା 2 ଦିନ ଗସ୍ତରେ ଓଡ଼ିଶା ମଧ୍ୟ ଆସୁଛନ୍ତି। ତେବେ କୁହାଯାଉଛି, ଏହାପରେ ଦିନ 2ଟାରେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱରରେ ଆସି ଅତିଥି ଭବନରେ ସନ୍ଧ୍ୟା 7ଟାରେ ଦିଲ୍ଲୀ ଫେରିଯିବେ ବୋଲି କୁହାଯାଉଛି। ଫେବୃଆରୀ 28 ବା ଆସନ୍ତାକାଲି ସୁଭଦ୍ରା ଶକ୍ତି ମେଳା, ହସ୍ତଶିଳ୍ପ ପ୍ରଦର୍ଶନୀ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। ଆସନ୍ତା 28 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଡିଏନକେ ଖେଳ ପଡ଼ିଆଠାରେ ମେଳା ଅନୁଷ୍ଠିତ ହେବ। ଏହି ମେଳାରେ 150 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେବେ। 7 ଦିନିଆ ପ୍ରଦର୍ଶନୀ ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସହିତ ଅର୍ଗାନିକ ଉତ୍ପାଦନ ପ୍ରଦର୍ଶିତ ହେବ। ଏହା ବ୍ୟତୀତ ବିଭିନ୍ନ ବିଭାଗର ଷ୍ଟଲ ମଧ୍ୟ ଦେଖିବାକୁ ମିଳିବ। ଏହି ସମାରୋହରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ଓଡ଼ିଶୀ ପାରମ୍ପରିକ ନୃତ୍ୟ, ଯୋଡ଼ି ସଂଘ, ରଣପା, ଘୁମୁରା, ବଜାପାଲ, ଢେମସା ଜିଲ୍ଲାର ପାରମ୍ପରିକ ନୃତ୍ୟ ପରିବେଷଣ ହେବ। ମେଳାକୁ ଆହୁରି ଆକର୍ଷଣ କରିବା ପାଇଁ ମାର୍ଚ୍ଚ 1, 5, 6ରେ ମେଲୋଡି ନାଇଟ୍ ଆୟୋଜନ କରାଯାଇଛି। ମାର୍ଚ୍ଚ 1ରେ କଲିକତାରୁ ପ୍ଲେ ବ୍ୟାକ୍ ସିଙ୍ଗର ତ୍ରିଷା ଚାଟାର୍ଜୀ ଆସିବେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ। ସେହିପରି ମାର୍ଚ୍ଚ 5 ତାରିଖରେ ଓଡ଼ିଆ ପ୍ରସିଦ୍ଧ ଗାୟକ ତଥା ଜଗନ୍ନାଥ ଭଜନ ପାଇଁ ପ୍ରସିଦ୍ଧ ଲାଭ କରିଥିବା ସୌରଭ ଭରଦ୍ୱାଜ ଏବଂ ବର୍ଣ୍ଣାଳୀ ହୋତା ଯୋଗ ମଧ୍ୟ ଦେବେ ବୋଲି କୁହାଯାଉଛି। ତେବେ କୁହାଯାଉଛି ଯେ ଏସବୁ ହବ କେବଳ ସୁଭଦ୍ରା ଶକ୍ତି ମେଳାରେ। ମିଲେଟ୍ ମିଶନରେ କେବେ ହେବ ସାମିଲ କନ୍ଧମାଳର କୁଇର? ଖାଦ୍ୟ ମୂଲ୍ୟ, ପୋଷକ ତତ୍ତ୍ୱ ଉଚ୍ଚ ମାନର। ତେବେ ଫୁଲବାଣୀ ମାଣ୍ଡିଆ କ୍ଷୁଦ୍ର ଦାନା ଶସ୍ୟ ଚାଷ, ଏହାର ବିକ୍ରି ବଟାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ଏଥିପାଇଁ ଓଡ଼ିଶା ମିଲେଟ୍ ମିଶନ ଜରିଆରେ ମାଣ୍ଡିଆ କ୍ଷୁଦ୍ରଦାନା ଶସ୍ୟ ଚାଷ ପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ସହିତ ଟିଡିଏସ୍ ଜରିଆରେ କିଣୁଛନ୍ତି। ହେଲେ କନ୍ଧମାଳର ବହୁଳ ଚାଷ ହେଉଥିବା ଆଦିବାସୀ ପରମ୍ପରା କୁଇରିକୁ ମିଲେଟ୍ ମିଶନରେ ସାମିଲ କରିବା ଦିଗରେ ତତ୍ପରତା ପ୍ରକାଶ ଯାଉନାହିଁ। ସରକାର ଏଥର ମିଲେଟ୍ ମିଶନ ମଧ୍ୟ ଆରମ୍ଭ କରିଛନ୍ତି। ତେବେ କୁହାଯାଉଛି 80ରୁ 100 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଖାଦ୍ୟ ମୂଲ୍ୟ, ପୋଷକ ତତ୍ତ୍ୱ ଉଚ୍ଚ ମାନର, ମଧୁମେହ ରୋଗ ପାଇଁ ବରଦାନ ସଦୃଶ। ନିଜ ଅଞ୍ଚଳରେ ଅଲୋଡ଼ା ଏବଂ ବାହାରେ ଚଢ଼ା ଦାମ ବୋଲି କୁହାଯାଉଛି। ପୁଣି ଗହମ ଦର ଆକାଶ ଛୁଆଁ, ମହଙ୍ଗା ହେବ ରୁଟି, ପାଉରୁଟି, ବିସ୍କୁଟ। ତେବେ କୁହାଯାଉଛି ମାର୍ଚ୍ଚ 1ରେ ସବୁକିଛି ନିୟମ ମଧ୍ୟ ବଦଳୁଛି। ଏଥର ଦେଶର ସମ୍ପ୍ରତି ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ଏହା ସହିତ ତାଳ ଦେଇ ବଢୁଛି ଗହମ ମୂଲ୍ୟ। ଗହମ ଦର ଏବେ ଏହାର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ଠାରୁ ବହୁ ଉପରେ ରହିଛି। ଏବେ ବି ଦେଶର ଅନେକ ମଣ୍ଡିରେ ଗହମ ଦର ଏମଏସପି ଠାରୁ 800 ଟଙ୍କା ଉଚ୍ଚ ଦରରେ ବିକ୍ରି ହେଉଛି। ଗହମ ମୂଲ୍ୟ ବଢ଼ିଥିବାରୁ ଏଥିରେ ପ୍ରସ୍ତୁତ ହେଉଥିବା ଅଟା, ସୁଜି, ମଇଦା ସାମଗ୍ରୀ ମଧ୍ୟ ମହଙ୍ଗା ହେବାରେ ଲାଗିଛି। ତେବେ କୁହାଯାଉଛି ଯେ ଏଥିରେ ମଧ୍ୟ ରୁଟି, ପାଉରୁଟି, ବିସ୍କୁଟ ମୂଲ୍ୟ ଆଗାମୀ ଦିନରେ ମହଙ୍ଗା ହେବା ପାଇଁ ଯାଉଛି। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।